ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କ୍ଷତି ହେଇଛି। ଯେଉଁ ରାଜନୀତିରେ ଅଦଳ ବଦଳ, ଘୋଡ଼ା ଡିଆଁ, ତାପରେ ଆପଣଙ୍କର ଦଳ ଡିଆଁ, ମୁହଁ ଫୁଲା, ଏ ରାଜନୀତି ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କ୍ଷତି ସହିଛି। ରୁଦ୍ରପାଣି ମନେ ଥିବ ଆପଣମାନଙ୍କର, ଢେଙ୍କାନାଳର ଲୋକ, ବାରମ୍ବାର ଲୋକସଭାରେ ଲଢ଼ିକି ପରାଜିତ ହେଇଛନ୍ତି। ଏଥର ମଧ୍ୟ ସେ ବିଜେପି ତରଫ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ଯୁବାବସ୍ଥାରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଗାଳି ଦେବାରେ ନିୟୋଜିତ କରିଥିଲା। ତାଙ୍କର ଚାକିରି ଥିଲା ସେ ବିରୋଧୀ ଦଳଙ୍କୁ ଗାଳି ଦେବେ। ତାଙ୍କର ରିଟାୟାରମେଣ୍ଟ ପରେ ଭାରତୀୟ ଜନତା ପାର୍ଟିକୁ 2014 ମସିହାରେ ଆଉ ଜଣେ ଗାଳି ଦେବା ନେତ୍ରୀ ଆମଦାନୀ ହେଇଥିଲେ। ଭଲ ହଉ ମନ୍ଦ ହଉ, ଠିକ୍ ହଉ ଭୁଲ ହଉ, ଗାଳି ଦେବାର ଏକ୍ସପର୍ଟ। ତ ସିଏ ବର୍ତ୍ତମାନ ଆକସ୍ମିକ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଭୃଗୁ ବକ୍ସିପାତ୍ର ସାମିଲ ହେଇଛନ୍ତି। ସର୍ବୋପରି ବିଭିନ୍ନ ଦଳରୁ ଭାଙ୍ଗିକିରି ଯେଉଁ ତିନିଟା ମୁଖ୍ୟ ଦଳ ଅଛି, ସେ ଦଳ ଭାଙ୍ଗୁଛି, ବିଭିନ୍ନ ଦଳ ସାଙ୍ଗରେ ସାମିଲ ହେଉଛନ୍ତି। ଏଇ ଯେଉଁ ଦଳ ସାମିଲ ହେଉଛନ୍ତି, ଆସନ୍ତୁ ଏ ବିଷୟରେ ଆମେ ଆଜିର ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେ ଯେଉଁ ଓଡ଼ିଶାରେ ଏଇ ଯେଉଁ ଦଳଡିଆଁ କାର୍ଯ୍ୟକ୍ରମ, ଘୋଡ଼ା ବେପାର କାର୍ଯ୍ୟକ୍ରମ, ଘୋଡ଼ା ଡେଇଁବା କାର୍ଯ୍ୟକ୍ରମ, ଯାହା ଆପଣ କହିପାରନ୍ତି, ଏଇଟା ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଗଲା, ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ଥିଲା ବିଜୁ ଜନତା ଦଳର ଯେ ଚାବି ଲଗାମ, ସେଇ ସମୟରେ ଏ ଯେଉଁ ଓଡ଼ିଶାରେ ଏ ଯେଉଁ ଦଳଡିଆଁ, ଘୋଡ଼ା ଡିଆଁ, ଏଇଟା ପ୍ୟାରୀମୋହନ ମହାପାତ୍ର ଜୋରସୋର କାମ କରିଥିଲେ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ସେ ତ ସେତେବେଳେ ଆପଣ ମନେ ରଖିଥିବେ, ବିରୋଧୀ ଦଳର ନେତା କଂଗ୍ରେସର ଥିଲେ ଭୂପିନ୍ଦର ସିଂ, ସିଏ ଆସିଗଲେ ବିଜୁ ଜନତା ଦଳକୁ। ଆଉ ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ନେତା ହିଁ ରହିଲେନି, ମନେ ଥିବ ଆପଣଙ୍କର। ସେଇ ଗଣିତରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି। ପ୍ରତ୍ୟେକ ନିର୍ବାଚନ ଆସିଲେ ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଝାଡ଼ଖଣ୍ଡ ବୁଡ଼େଇ ଦେଇଛନ୍ତି। ଝାଡ଼ଖଣ୍ଡ ବୁଡ଼ିଗଲା, କମ୍ୟୁନିଷ୍ଟ ବୁଡ଼ିଗଲା ଓଡ଼ିଶାରୁ, ସବୁ ବିଜୁ ଜନତା ଦଳ ସାମିଲ କରିଦେଇଗଲେ। ଯେଉଁଟା ଆରମ୍ଭ କରିଥିଲେ ପ୍ୟାରୀମୋହନ, ଏବେ ଏଟାକୁ ପାଣ୍ଡିଆ କରୁଛନ୍ତି। ବିରୋଧୀ ଶୂନ୍ୟ ଶାସନ କରିବା। ତ କାଁ ଭାଁ ବିଜୁ ଜନତା ଦଳ ଛାଡ଼ିକି ଆସିକି ଭାରତୀୟ ଜନତା ପାର୍ଟିରେ ଅତୀତରେ ମିଶିଥିବାର ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ଏ ନିର୍ବାଚନ ଆପଣ ଦେଖୁଛନ୍ତି, ଏ ନିର୍ବାଚନ ଗୋଟେ ଆପଣ ଆକଳନ କରୁଥିବେ ବିଭିନ୍ନ ଇଏରେ। ଏବେ ଭାରତୀୟ ଜନତା ପାର୍ଟି ସାରା ଦେଶରେ 18,000 ନେତା ସାମିଲ ହେଲେଣି, ଯାହା ଜାତୀୟ ଖବରକାଗଜ କହୁଛି, ପରିବେଷଣ ହେଉଛି ନ୍ୟୁଜ୍। ତାମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜାତୀୟ ସ୍ତରରେ ଗୋଟେ ସ୍ରୋତ ଅଛି। ତ ନେତାମାନେ ଆସୁଛନ୍ତି, ଏଠି ସାମିଲ ହେଉଛନ୍ତି। ଏମାନେ ବି ଭାରତୀୟ ଜନତା ପାର୍ଟି ଦେଖୁଛି ଦିଲ୍ଲୀ ସ୍ତରରେ, ଆମେ ଏଠି ଦୁର୍ବଳ, ସେଇ ଗଣିତ, ଏଠି ଆମେ ଦୁର୍ବଳ ଅଛୁ, ଇଏ ଯଦି ପଳେଇ ଆସିବ କଂଗ୍ରେସ ଭୋଟ କି ଅନ୍ୟ ଆଞ୍ଚଳିକ ଦଳର ଲୋକମାନେ ଯେଉଁମାନେ ଆସୁଛନ୍ତି ପଳେଇ ଆସିବେ, ଆସିବେ ତାଙ୍କ ସେ କିଛି ଭୋଟ ଆଣିବେ, ଆମ ଭୋଟରେ ଆମେ ଜିତିଯିବା। ଏବେ କାମରେ ମଧ୍ୟ ହେଉଛି। ଓଡ଼ିଶା ଏଥିରେ ପଛରେ ପଡ଼ିନାହିଁ। କିନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ସରକାରୀ ଦଳ ବିଜୁ ଜନତା ଦଳ ଏକଦମ ଏଥର ସେ ଦଳରୁ ଘୋଡ଼ା ଡିଆଁ ବହୁତ ହେଉଛି। 10:1। ଯଦି ବିଜୁ ଜନତା ଦଳରୁ 10 ଜଣ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିରୁ ଜଣେ ସେଠିକି ଆସୁଛି। ଦେଖନ୍ତୁ, କଂଗ୍ରେସ ସ୍ତର ଟିକେ, କଂଗ୍ରେସ ଦଳ ଟିକେ ଅଲଗା ଅଛି। ସେଠୁ ଯଦି କଂଗ୍ରେସରୁ 10 ଆସୁଛନ୍ତି, 100 ଆସୁଛନ୍ତି, ତାହେଲେ ବିଜୁ ଜନତା ଦଳରୁ କଂଗ୍ରେସକୁ ଜଣେ ଯାଉଛି। ଏଇ ସ୍ଥିତି ଅଛି। ତ ବିଜୁ ଜନତା ଦଳ ଦୁଇ ଆଡ଼େ ଭାଙ୍ଗୁଛି, କଂଗ୍ରେସକୁ ଯାଉଛନ୍ତି କିଛି, ଏବଂ ବହୁ ପରିମାଣରେ ଯେମିତି ଘାଇ ଭାଙ୍ଗିଗଲେ ମାଛ ସବୁ ପଳାନ୍ତି ନା, ଆଉ ଖଇଞ୍ଚି ଗୋଟେ ବସିଥାଏ, ତାକୁ ସେ ମାଛ ସେଥିରେ ପଡ଼ିଯାଆନ୍ତି, ସେମିତି ବିଜୁ ଜନତା ଦଳ ଭାଙ୍ଗି ଭାଙ୍ଗି ଚାଲିଛି। ତାକୁ ବହୁତ ବଡ଼ ବଡ଼ ଶେଉଳ, ଇଲିଶି, ବାଳିଆ ଏଇସବୁ ଡେଇଁଲେଣି।
କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ନେତା ନେତ୍ରୀ ବି ଦଳ ଡେଉଁଛନ୍ତି, ଅବଶ୍ୟ ବହୁତ କମ୍ ଅଛନ୍ତି। ଗଲାଥର ଯେମିତି ଥିଲା ତା ଅର୍ଥ ଯେମିତି ଥିଲା ସେମିତି ବହୁତ କମ୍ ଅଛନ୍ତି। ଆଚ୍ଛା ଭାଇ, ଆମେ କହିବା ଯେ ଆଚ୍ଛା ଏଇ ଦଳ ଡେଉଁଛନ୍ତି କାହିଁକି? ଯେଉଁମାନଙ୍କର ଆମେ ସର୍ବୋପରି କହୁଛୁ, ବିଜୁ ଜନତା ଦଳକୁ କହୁଛୁ, ଭାରତୀୟ ଜନତା ପାର୍ଟି କହୁଛୁ, କଂଗ୍ରେସ ପାର୍ଟିର ନେତାମାନଙ୍କୁ ମଧ୍ୟ କହୁଛୁ, ତୁମମାନଙ୍କୁ ଦଳ ପରିଚୟ ଦେଲା, ହଁ, ତୁମକୁ କିଏ ଚିହ୍ନିଥିଲା? ଆମେ ଏବେ ଗୋଟେ 2 ଦିନ ହେଲା ଚର୍ଚ୍ଚାରେ ଅଛନ୍ତି, କାଲିରୁ ଆଜି ପର୍ଯ୍ୟନ୍ତ, ଲେଖାଶ୍ରୀ ସାମନ୍ତ ସିଂହାର। 14 ମସିହାରେ ଆଜ୍ଞା ତାକୁ କିଏ ଚିହ୍ନିଥିଲେ? ତାଙ୍କ ସ୍ୱାମୀ ଜଣେ ଏଲ୍ଆର୍ଡ ଅଫିସର, ଛତିଶଗଡ଼ ନା କେଉଁଠି କାମ କରୁଛନ୍ତି। ସିଏ କେଉଁଠି ଗୋଟେ ପ୍ରାଇଭେଟ୍ କଲେଜରେ ଲେକ୍ଚର କ'ଣ ପ୍ରଫେସର କ'ଣ ଗୋଟେ ଥିଲେ, ଚାକିରି ଛାଡ଼ିକି ଆସିଲେ ଏବଂ ସେ ବିଜୁ ଜନତା ଦଳର ଇନଭାଇଟେସନ୍ର ଚାକିରି ଛାଡ଼ିଥିଲେ ଏବଂ ତାଙ୍କୁ ନୀଳଗିରିରେ ତାଙ୍କର ଶ୍ୱଶୁର ଘର, ସେଇଠି ସେ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାକିରି ଛାଡ଼ିଥିଲେ, ତାଙ୍କୁ ମିଳିଲାନି। ଯେଉଁ କଥାଟା କି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ୍ ସେତେବେଳେ ତାଙ୍କୁ କହିଥିଲେ, ଏକଥା ମଧ୍ୟ ପ୍ରକାଶ କରିଥିଲେ। 19 ମସିହାରେ ମଧ୍ୟ କୁଆଡ଼େ ଲୁଚି ଲୁଚି ଯାଇଥିଲେ ବୋଲି ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ୍ ଅଛନ୍ତି କହୁଥିଲେ ଯେ ମୋ ଟିକେଟ୍ ଦିଅ, ସେତେବେଳେ ମଧ୍ୟ ତାକୁ ଟିକେଟ୍ ମିଳିନଥିଲା। ସେତେବେଳେ ଦେଖନ୍ତୁ, ଦୁଇଟା ଯାକ ଅଭିଯୋଗକୁ ବିଜୁ ଜନତା ଦଳର ଲେଖାଶ୍ରୀ ସାମନ୍ତସିଂହାର କେବଳ ଖଣ୍ଡନ କରିନଥିଲେ। ବିଜୁ, ମନେ ରଖନ୍ତୁ ଆଜ୍ଞା, ଆଉ ଥରେ ରିପିଟ୍ କରୁଛି, ବିଜୁ ଜନତା ଦଳର ଟିକେଟ୍, ନୀଳଗିରି ଟିକେଟ୍ ଆଶାରେ ଚାକିରି ଛାଡ଼ିକି ଆସିଥିଲେ, ଟିକେଟ୍ ନ ମିଳିବାରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଦୁଇଟା ନିର୍ବାଚନ, 14, 19, ଦୁଇଟା ନିର୍ବାଚନରେ ବିଜୁ ଜନତା ଦଳର ହାଇକମାଣ୍ଡ ସହ କଣ୍ଟ୍ରାକ୍ଟର ଥିଲେ, ମୋତେ ଟିକେଟ୍ ଦେଉ। କାରଣ 19ରେ ସେ ଟିକେଟ୍ ପାଇନଥିଲେ, 6 ମାସ 7 ମାସ ଆସିକିରି ବାଲେଶ୍ୱରରେ ଭଡ଼ା ନେଇକି ରହିଥିଲେ, ତାଙ୍କୁ ଟିକେଟ୍ ଦିଆଗଲାନି। ଏଠି ପ୍ରତାପ ଷଡ଼ଙ୍ଗୀ ଭାରତର ମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ହେଲେ, ତାଙ୍କୁ ଟିକେଟ୍ ଦିଆଯାଇଥିଲା। ତେଣୁ ସେ ଯାଇଥିବେ, ବିଜୁ ଜନତା ଦଳକୁ ଯାଇଥିବେ। ଆଉ ଯେଟାକୁ ବଡ଼ ପାର୍ଟିରେ ସ୍ପୋକ୍ସ ପର୍ସନ୍ ବିଜୁ ଜନତା ଦଳର କହୁଥିଲେ, ତାକୁ ଲେଖାଶ୍ରୀ ଖଣ୍ଡନ କରୁନଥିଲେ, ତା ଅର୍ଥ ସତ୍ୟତା ଥିଲା। ଆମର କହିବା କଥା ହେଉଛି, ଯେଉଁ ନେତ୍ରୀ ଜଣକ, ଆମେ ଲେଖାଶ୍ରୀକୁ କହୁଛୁ, ତାଙ୍କର ପରିଚୟ ନଥିଲା, ତାଙ୍କୁ ଭାରତୀୟ ଜନତା ପାର୍ଟି ସାମିଲ କଲା। ୟାଙ୍କର ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିନା ଅଙ୍କୁରୋଦ୍ଗମ ହେଉନଥିଲା, ଭାରତୀୟ ଜନତା ପାର୍ଟିର ପାଣି ଠୋପେ ପଡ଼ୁନଥିଲା, ସିଏ ତାଙ୍କର ଲୋକ ଥିଲେ ଏବଂ ତାଙ୍କର ପରାମର୍ଶ କ୍ରମେ ତତ୍କାଳୀନ ସଭାପତି ସମୀର ମହାନ୍ତିଙ୍କୁ ରାଜ୍ୟର ସମ୍ପାଦିକା କଲେ। ଆସିଲେ ପଶିଲେ ଆଜ୍ଞା ଦେଖନ୍ତୁ, ଏବଂ ତାଙ୍କୁ ନୂଆ ନୂଆ IT cell ହେଲା, ସେଥିରେ ତାଙ୍କୁ ମୁଖିଆ କରିଦିଆଗଲା ଏବଂ ସେ ଲୋକପ୍ରିୟତା ହାସଲ କରିବା ଲାଗିଲେ। 2 କୋଟି 2.5 କୋଟି ତାଙ୍କର ଫଲୋଅର୍ସ ହେଇଗଲେ। ଦଳର ପଇସା, ଦଳର ମେସିନାରୀ, ଏ ତାକୁ ଅପରେଟ୍ କଲେ। ଲୋକପ୍ରିୟତା କିଏ ବଢ଼େଇଲା? ଭାରତୀୟ ଜନତା ପାର୍ଟି ବଢ଼େଇଲା। ଆଉ ସବୁ ତ ନେତା ସମସ୍ତଙ୍କର କେଉଁଠି ନା କେଉଁଠି ଆଗ୍ରହ ଥାଏ, ଆମେ ନିର୍ବାଚନ ଲଢ଼ିବା ଥାଏ। ଲେଖାଶ୍ରୀଙ୍କର ରହିବା ବି ସ୍ୱାଭାବିକ। ଆମେ ଆପଣଙ୍କୁ କହୁଥିଲୁ, ବିରୋଧୀ ଦଳଙ୍କୁ ଗାଳି ଦେବା ପାଇଁ ଆଗରୁ ଭାରତୀୟ ଜନତା ପାର୍ଟି ଜଣକୁ ରଖିଥିଲା, ସେ ବୁଢ଼ା ହେଇଗଲା ପରେ ଗାଳି ଦେଇପାରୁନାହାନ୍ତି। ଇଏ ମିଳେଇଥିଲେ ମ୍ୟାଡ଼ାମ୍, ଭଲ ହଉ ମନ୍ଦ ହଉ, କେଉଁ କେଉଁ ଏମିତି କହିଦେଇଥିଲେ। ଆମେ ଆପଣଙ୍କୁ ତାଙ୍କର କିଛି ରେକର୍ଡ଼ ଶୁଣନ୍ତୁ।
ସେ ଶଙ୍ଖ ଚିହ୍ନ ଭ୍ରଷ୍ଟାଚାରର ଚିହ୍ନ, ସେ ଶଙ୍ଖ ଚିହ୍ନ ଅପରାଧର ଚିହ୍ନ, ମହିଳା ନିର୍ଯାତନାର ଚିହ୍ନ, ଯୁବକମାନଙ୍କୁ ବେରୋଜଗାର କରିବାର ଚିହ୍ନ। ସେଇ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି।
ଆପଣ ଦେଖନ୍ତୁ ସେ କେଉଁ ହିସାବରେ ଆକ୍ରମଣ କରୁଥିଲେ ବିଜୁ ଜନତା ଦଳକୁ। ତାପରେ ସୁରଟ କିଏ ଯାଉଛି? ବିଜୁ ଜନତା ଦଳ ସରକାରରେ ଯାଉଛନ୍ତି। ସୁରଟରେ ତାଙ୍କ ସ୍ତ୍ରୀମାନେ କ'ଣ କରୁଛନ୍ତି? ପୁରୁଷମାନେ କାମକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରୁଛନ୍ତି, ଏଭଳିଆ ଅଭିଯୋଗ ଗୋଟେ ଆଣିଥିଲେ, ମନେ ଅଛି ନା ଆପଣଙ୍କର? ଯାହା ପାଇଁ ବିଜୁ ଜନତା ଦଳ କ୍ଷମା ମାଗିବାକୁ ବାରମ୍ବାର କହୁଥିଲା ଆମର ମ୍ୟାଡ଼ାମ୍ ଲେଖାଶ୍ରୀଙ୍କୁ। ଯେଉଁଠି ପାରି ସେଇଠି, ଯେକୌଣସି ପରିସ୍ଥିତିରେ, ଭଲ ହଉ ମନ୍ଦ ହଉ, ଭୁଲ ହଉ ଠିକ୍ ହଉ, ଲେଖା ଅପାଙ୍କୁ ଆବଶ୍ୟକ ବିଜେପି ରାଜ୍ୟ ନେତୃତ୍ୱଙ୍କୁ ବିଜୁ ଜନତା ଦଳ ଲୋକଙ୍କୁ ଗାଳି ଦେବା ପାଇଁ। ତା ଆଗରୁ ସୁଲୋଚନା ଥିଲେ କଂଗ୍ରେସରେ, ଭଲ ହଉ ମନ୍ଦ ହଉ ସମାନ ଜିନିଷ ଆଜ୍ଞା, ତାକୁ ଆଣିକି ମେୟର କରିଦେଇଛନ୍ତି। ଏ ବିଜୁ ଜନତା ଦଳ କ'ଣ ଗାଳିଖିଆ ଲୋକଟା କି? ଏ ଦଳଟା କ'ଣ ଗାଳି ଖାଇଲେ ତାଙ୍କୁ ବଡ଼ ବଡ଼ ପଦବୀ ଦେଉଛନ୍ତି କି? ତ ବୁଝି ହେଉନି। ଯିଏ ଆଜ୍ଞା ଦେଖନ୍ତୁ, ଗଣେଶ୍ୱର ବେହେରା କଂଗ୍ରେସର ଗାଳି ଦେଉଥିଲେ ଆଜ୍ଞା, ତାଙ୍କ ସ୍ପୋକ୍ସ ପର୍ସନ୍ ପ୍ରଚଣ୍ଡ ଗାଳି ଦେଉଥିଲେ ବିଜୁ ଜନତା ଦଳକୁ, ତାକୁ ଆଣି ରଖିଦେଇଛନ୍ତି ଏବେ MLA ticket ଦେଲେ। ଏଇଟା ଗାଳିଖିଆ ଦଳ ବିଜୁ ଜନତା ଦଳ, ମାନେ ବିଜୁ ଗାଳିଖିଆ ଦଳ, ବିଜୁ ଗାଳିଖିଆ ଦଳ। ଯିଏ ଗାଳି ଦେବ, ଯିଏ ଡରେଇବ, ଯିଏ ଧମକେଇବ, ତା ମୁହଁକୁ ଚୁପ୍ କରିବା ପାଇଁ ତାକୁ କେଉଁଠି ମେୟର, କେଉଁଠି MLA, କେଉଁଠି MP କରିଦେବ। ଯାହା ହଉ, ଭାରତୀୟ ଜନତା ପାର୍ଟି ଗୋଟେ ଗାଳି ଦେବା ଲୋକ ଗୋଟେ ପଳେଇଗଲା, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଲସ୍ ହେଲା। ଆଉ କି ଗାଳି ଦେବା ପାଇଁ ପୁଣି କାହାକୁ ଟ୍ରେନ୍ କରିବେ, କେଉଁଠୁ ଉଧାରି ଆଣିବେ। ଆମର କଥା ହେଉଛି ଭୃଗୁ ବକ୍ସିପାତ୍ର। ଭୃଗୁ ବକ୍ସିଙ୍କର ପରିଚୟ ଆଜ୍ଞା କ'ଣ ଥିଲା? କ'ଣ ଥିଲା କହୁନାହାନ୍ତି? ତାଙ୍କୁ ନେଇକି ବିଭିନ୍ନ ଆଡ଼େ ଲଢ଼େଇବା, ସେଠି ଆପଣଙ୍କର ବ୍ରହ୍ମପୁରରେ ଲଢ଼େଇବା, ଟିକେଟ୍ ମିଳିଲାନି, ବହୁ ପଳେଇଗଲେ। ଆଉ କହୁଛନ୍ତି ଏମାନେ ଭାରତୀୟ ଜନତା ପାର୍ଟି ବାଲା କେଉଁଠି ଯେ ତାଙ୍କର ଆଦର୍ଶରେ ଅନୁବନ୍ଧିତ, ଦେଶ ମାତୃକା ପାଇଁ ସେବାରେ ନିୟୋଜିତ, ଦେଶପ୍ରେମୀ, ଏସବୁ କଥା କହୁଛନ୍ତି ନା। ତାଙ୍କ ନେତାମାନେ କ'ଣ କରୁଛନ୍ତି ଦେଖୁଛନ୍ତି ଆଜ୍ଞା? ଉଦ୍ଧାରି ଆଣିଲେ ଏମିତି ହେବ। ନୀଳଗିରିର ସୁକାନ୍ତ ନାୟକ, ସେଠି ବାବୁ ଖଟୁଆ, ସନ୍ତୋଷ ଖଟୁଆ ଥିଲେ, କେତେ ପରିଶ୍ରମ କରୁଥିଲେ। ତାଙ୍କ ଆଗରୁ ରବି ବେହେରା ଥିଲେ, କେତେ ପରିଶ୍ରମ କରୁଥିଲେ। ତାକୁ ପ୍ରତାପ ବାବୁ ମହୋଦୟ ତାଙ୍କର ପଟଲାନି ଅହମିକା, ସୁକାନ୍ତ ଆଣି ଠିଆ କରାଇଲେ, MLA କଲେ, ସୁକାନ୍ତ ଭାଗିସ୍। ଦେଖୁଛନ୍ତି ନା? ଏଠି ଯେଉଁ ଆମର କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁମାନେ କିମ୍ବା ବିଜୁ ଜନତା ଦଳର କିମ୍ବା କଂଗ୍ରେସର, ଆପଣ କଂଗ୍ରେସର ମଧ୍ୟ ଆଜି ଗ୍ରାମାଞ୍ଚଳ ଲୋକ ଅଛନ୍ତି, ହାତ ଦେଖିଲେ ପାଗଳ ହେଇଯାଆନ୍ତି ଆଜ୍ଞା। ବିଜୁ ଲେଗାସି ଏବେ ବି ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ବିଜୁ ଲେଗାସି। ଯେଉଁମାନେ ବିଜୁ ଜନତା ଦଳକୁ ବିଜୁ ପଟ୍ଟନାୟକ ପାଇଁ ଭୋଟ ଦେଉଛନ୍ତି, ତାଙ୍କୁ ଏ ନେତୃତ୍ୱ ଚିହ୍ନି ପାରୁନି। ଯେକୌଣସି ପରିସ୍ଥିତିରେ ସେମାନେ ଦଳ ପରିବର୍ତ୍ତନ କରୁନାହାନ୍ତି। କାର୍ଯ୍ୟକର୍ତ୍ତା ମୁଁ ଦେଖିଛି ଗୋଟେ ଲିଙ୍ଗିପୁର ଅଞ୍ଚଳରେ ଗୋଟେ ରିକ୍ସାବାଲା ଗୋଟେ ବଡ଼ ପତାକା ଲଗେଇକି ବାନ୍ଧିକି ବୁଲେ, ତାର ଭଡ଼ା ହୁଏନି, ସେ ବୁଲେ କଂଗ୍ରେସର ପ୍ରଚାର କରେ ପୁରା 365 ଦିନ। ବହୁତ ଅଛନ୍ତି ଆଜ୍ଞା। ସେମାନଙ୍କ ଅବସ୍ଥାରେ ରାଜନୀତି ନେତୃତ୍ୱ ମାନେ ବୁଝନ୍ତି ନାହିଁ କେମିତି ଆସିବେ। ଯେଉଁ ଉଧାରୀ ନେତା, ଆମଦାନୀ ନେତାକୁ ଟିକେଟ୍ ଦେବା, ଜିତେଇ ଦେବା, ବଢ଼େଇ ଦେବା, କ'ଣ ଅବସ୍ଥା ହଉ ଦେଖନ୍ତୁ ତ। ଆମେ ଭର୍ତ୍ତୃହରି ମହତାବ କଥା କହିବା, ଇଏ ଯେଉଁ ଆମେ ଆକାଶ ଦାସ ନାୟକ କଥା କହିବା, ଆମେ ସିଦ୍ଧାର୍ଥ କଥା କହିବା, ଆମେ ପ୍ରଦୀପ ପାଣିଗ୍ରାହୀ କଥା କହିବା, ସେ ଯେଉଁ ଅଧିପ କ'ଣ ସେ ଯେଉଁ MLA କଂଗ୍ରେସର ତାଙ୍କ କଥା କହିବା, ଚିରଞ୍ଜୀବୀ ବିଶ୍ୱାଳ କଥା କହିବା। ଆଉ ବିଜେଡ଼ି ତ ଶହ ଶହ ଆମଦାନୀ ନେଇ, ଆଉ କହିହେବନି, ତାଙ୍କ ନାଁ କହିହେବନି। ଆଜି ପୁଣି ସେ ଯେଉଁ ବରଗଡ଼ର ପୂର୍ବତନ ସଭାପତି ଛାଡ଼ିଛନ୍ତି ଦଳ, ସେଠି ଆପଣ ସୋନପୁରରେ ଛାଡ଼ିଛନ୍ତି ଦଳ, ଆଜି ଆପଣ ଜଗତସିଂହପୁରରେ ଛାଡ଼ିଛନ୍ତି, ପାରାଦ୍ୱୀପରେ ଛାଡ଼ିଛନ୍ତି, ଯାଜପୁର। ଆଉ ବିଜୁ ଜନତା ଦଳ ମାନେ ଯାଇକି ତ ସବୁଆଡ଼େ ଘାଇ ମେଲା ହେଇଗଲାଣି। ଯେଉଁ ବାଟେ ହାତ ପୁରେଇ ଦେବ ନା ଆଉ ପାଣି ନାହିଁ, ସବୁ ପାଣି ପଳେଇଲାଣି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ କହୁଛି ନା ଆମେ ଆଦର୍ଶ ଭିତ୍ତିକ ଦଳ, ସେଇଟା ଭୁଲ କଥା କହୁଛି। ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଡର ଅଛନ୍ତି, ଗ୍ରାମାଞ୍ଚଳରେ ଭର୍ତ୍ତି ହେଇଛନ୍ତି, ଟାଉନ୍ ମାନଙ୍କରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ପରିଚୟ ଦେଉନି ଭାରତୀୟ ଜନତା ପାର୍ଟି। ଯେଉଁ ଭଡ଼ାରେ ଆଣିକି ପରିଚୟ ଦେଉଛି, ସେମାନେ ଅଧାରେ ଛାଡ଼ିକି ପଳେଇ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କର ଫଲୋଅର ସୃଷ୍ଟି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ନେଇକି ପଳେଇ ଯାଉଛନ୍ତି, ଯାହା ପାଇଁ ଭାରତୀୟ ଜନତା ପାର୍ଟି କ୍ଷତି କରୁଛି। ୟାର ପୁନରାବୃତ୍ତି କେବେ ହେବ? ୟାର ପୁନରାବୃତ୍ତି ବାରମ୍ବାର ହେଉଛି, ଏଇଟା ବନ୍ଦ କେବେ ହେବ? ବିଜୁ ଜନତା ଦଳକୁ ସମାନ କଥା। ଯେଉଁ ନେତାମାନଙ୍କୁ ବିଜୁ ଜନତା ଦଳ ତିଆରି କରିଥିଲା, ଯେଉଁମାନଙ୍କୁ 6 ଥର 7 ଥର MP MLA କରାଇଛି, ଯେଉଁମାନଙ୍କର ରାଜନୈତିକ ପରିଚୟ ବିଜୁ ଜନତା ଦଳ ଦେଇଛି, ସେମାନେ ବିଜୁ ଜନତା ଦଳକୁ ଛାଡ଼ିକି ପଳାଉଛନ୍ତି। କାରଣ ବିଜୁ ଜନତା ଦଳ ସରକାରକୁ ଆସିବନି ତାଙ୍କ ଅନୁସାରେ, ଏବଂ ସରକାରକୁ ଭାରତୀୟ ଜନତା ପାର୍ଟି ଆସିବ। ସେଠି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଯଦି ବି 5-10 କମ୍ ହେବ, ତାହେଲେ ସେଠି ଯେଉଁ କୁଟିଳ ଅଛନ୍ତି ଚାଣକ୍ୟ ଅମିତ ଶାହା, ଏଠି ବିଜୁ ଜନତା ଦଳକୁ ଭାଙ୍ଗିଦେବେ ଏବଂ ସରକାର ଭାରତୀୟ ଜନତା ପାର୍ଟିର ହେବ। ଏଇଭଳିଆ ପ୍ରଭାବ ଗୋଟେ ଅଛି ଓଡ଼ିଶାରେ ଅଛି ଏବଂ ନୋ ଡାଉଟ୍ ଭାରତୀୟ ଜନତା ପାର୍ଟି ତରଫରେ ଗୋଟେ ସ୍ରୋତ ବହୁଛି। ଆଉ କଂଗ୍ରେସ ଦଳ ତ ନାହିଁ, ଏଇଟା ବିକଳ ଦଳ ହେଇଗଲା କଂଗ୍ରେସ। ସେମାନେ କ'ଣ ନ କରୁଛି ଆଜ୍ଞା? ବସନ୍ତ ବିଶ୍ୱାଳ ପରିଚୟ କ'ଣ ଥିଲା ଆଜ୍ଞା? ଜାନକୀ ବଲ୍ଲଭ ପଟ୍ଟନାୟକ ନେଇକି ତାକୁ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କରେଇଲା, ତା ପୁଅଟା ସେଠି MLA ହେଲା, ରାଜ୍ୟସଭାକୁ ଗଲା, ଛାଡ଼ି ଦେଇକି ପଳେଇଯାଉଛି। ଏ ଯେଉଁ 5T ସଚିବ ପାଖରେ ହାତ ଯୋଡ଼ିକି ଠିଆ ହେଉଛି ସାର୍। ଏ ସାର୍ କଲଚର ଗୋଟେ ଚାଲିଛି ଆଜ୍ଞା ବିଜୁ ଜନତା ଦଳ ସାର୍, ଯେଉଁଟା ଆଉ କେଉଁଠି ନାହିଁ। ଭାରତୀୟ ଜନତା ପାର୍ଟିର ଭାଇ, କଂଗ୍ରେସର ବାବୁ, ବିଜୁ ଜନତା ଦଳର ସାର୍, ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍। ଏଇ କଲଚରକୁ ଲଜ୍ଜାହୀନ ନେତାମାନେ ଯାଉଛନ୍ତି। ଲଜ୍ଜାହୀନ ନେତା ନେତ୍ରୀମାନେ କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳରୁ ନିଜର ପରିଚୟ ସୃଷ୍ଟି କରିଥିବା ନେତାମାନେ ନୀତିହୀନ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କଂଗ୍ରେସର ଦୁର୍ବଳତା, କଂଗ୍ରେସର ଗୋଷ୍ଠୀବାଦ ରେ ଲିପ୍ତ ହୋଇ ଶାସନ ବିହୁନେ ମାଛ ଯେମିତି, ପାଣି ବିହୁନେ ମାଛ ଭଳି ଶାସନ ବିହୁନେ, କ୍ଷମତା ବିହୁନେ କଂଗ୍ରେସର ପ୍ରତ୍ୟେକ କର୍ମୀ ବର୍ତ୍ତମାନ କ୍ଷମତା ଲୋଭରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। କଂଗ୍ରେସକୁ ବୁଡ଼େଇଲେଣି ଓଡ଼ିଶାରେ। ଅନ୍ୟରେ ତ ନିଶ୍ୱାସ ନେଉଛି, ଏଠି ନିଶ୍ୱାସ ନେଇ ପଚିଗଲାଣି ସବୁଟା, ଦାହ ହେବ ଏବେ କଂଗ୍ରେସର ସବୁ। କଥା ହେଉଛି ଏସବୁ କାହିଁକି ହେଉଛି ଏବଂ ଦଳ ଛଡ଼ା ଲୋକଙ୍କୁ ଯେକୌଣସି ପାର୍ଟି ହେଉ କାହିଁକି ନେଉଛି ଏବଂ ସେମାନଙ୍କୁ ନେତୃତ୍ୱ କାହିଁକି ଦେଉଛି? ଏବଂ ସବୁଠୁ ଗୋଟେ କହିଲେ କହିବ କହୁଛି, ଏ ଭୋଟର ହେଉଛନ୍ତି ବକବାସ, ଏ ଭୋଟର ହେଉଛନ୍ତି ବିକାଳୁ, ଏ ଭୋଟର ହେଉଛନ୍ତି 500 ଟଙ୍କାରେ, ଟିକିଏ ମଦରେ, ଖଣ୍ଡେ ମାଂସରେ ବିକିଯିବା ଲୋକ, ଯାହା ପାଇଁ ଗଣତନ୍ତ୍ର ଆଜି ବିପଦରେ। ଆଜ୍ଞା, ଯେଉଁ ଦଳଟା 6 ବର୍ଷ, ଆମେ ଭର୍ତ୍ତୃହରି ମହତାବ କଥା କହିବା, 30 ବର୍ଷ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ନେଲା। ଏବେ କ'ଣ ଗୋଟେ ହେଇଗଲା, ଛାଡ଼ି, 30 ବର୍ଷ ତମ ହେଲାଣି, ଆଉ ଜଣକୁ ଛାଡ଼ିଦିଅ। ଓ ଆମେ କହିବୁ, ଆମେ ଯାହା ବିଷୟରେ ଆଲୋଚନା କରୁଥିଲେ, ଏ ଯେଉଁ ମ୍ୟାଡ଼ାମ୍ ଲେଖାଶ୍ରୀ, ତୁମେ କେଉଁଠି ଥିଲ? ତୁମକୁ ଦଳ 10 ବର୍ଷ ଧରିକି ଗୋଟେ ଦଳରେ, ଭାରତୀୟ ଜନତା ପାର୍ଟି ଭଳି ଦଳରେ ସେକ୍ରେଟାରୀ, ସୋସିଆଲ ମିଡ଼ିଆ ପ୍ରଭାରୀ, ତାଙ୍କ ପଇସାରେ ଗାଡ଼ି ଚାଲିଲ, ତାଙ୍କ ପଇସାରେ ତେଲ ପୋଡ଼ିଲ, ଓଡ଼ିଶା ସାରା ବୁଲିଲ, ସେକ୍ରେଟାରୀ ହେଲ, ରାଜ୍ୟ ସାଧାରଣ ସମ୍ପାଦକ ହେଲ, ରାଜ୍ୟ ଉପସଭାପତି ହେଲ, MLA MP ହେବା, ଆମକୁ ଟିକେଟ୍ ଦେବ। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯାହା ଉପରେ ଯାଉଛ, ତୁମେ କ'ଣ କି? ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି, ଯେଉଁମାନେ ସବୁ ଦଳର ଯେଉଁମାନେ, ଆପଣ କାନ୍ଥ କାହା ଉପରେ ଠିଆ ହେଉଛି ଆଜ୍ଞା? ଗ୍ରେଡ୍ ବିମ୍, ଗ୍ରେଡ୍ ବିମ୍କୁ ଭୁଲିଗଲେ, ସବୁ ଭୁଲିଗଲେ। ଏବଂ ଏହା ପାଇଁ ଲୋକ ଦାୟୀ, ଓଡ଼ିଶାର ଭୋଟର ଦାୟୀ। ଆମେ ଯଦି ଓଡ଼ିଶାର ଭୋଟରମାନେ ଏ ଦଳ ବଦଳି କରୁଥିବା ନେତାମାନଙ୍କୁ ଭୋଟ ନ ଦିଅନ୍ତେ, ତାହେଲେ ଉଭୟ ସବୁ ଦଳର ନେତାମାନେ ଏଭଳିଆ କରନ୍ତେ ନାହିଁ, ଆଦୌ କରନ୍ତେ ନାହିଁ। ତେଣୁ ଆମେ ଓଡ଼ିଆବାସୀକୁ ଅନୁରୋଧ କରିବୁ, ପ୍ରତ୍ୟେକ ଭୋଟରଙ୍କୁ ଅନୁରୋଧ କରିବୁ, ଯିଏ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ଯିଏ ଦଳ ଛାଡ଼ିଛି ତାକୁ ଆପଣମାନେ ଭୋଟ ଦିଅନ୍ତୁ ନାହିଁ ଏବଂ ଆପଣ ଭୋଟ ବେଳେ ପଇସା ନିଅନ୍ତୁ ନାହିଁ। ଭୋଟ ବେଳେ ଆପଣଙ୍କ ଦେଶର, ଆପଣଙ୍କ ରାଜ୍ୟର, ଆପଣଙ୍କ ଜିଲ୍ଲାର, ଆପଣଙ୍କ ଅଞ୍ଚଳର ସ୍ୱାର୍ଥ କିଏ ରକ୍ଷା କରିପାରିବ, ସେଭଳିଆ ଲୋକଙ୍କୁ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରକୁ ବଞ୍ଚାନ୍ତୁ। ଆଉ ଯେଉଁ ବିକାଳୁ ହେଉଛନ୍ତି ନା, ଏ ଯେଉଁ ଉଧାରି ଯାଉଛନ୍ତି, କ୍ଷମତା ଲୋଭ, କ୍ଷମତା ପିପାସୁ ନେତା ନେତ୍ରୀମାନଙ୍କୁ ଆପଣଙ୍କ ଏରିଆକୁ ପଶେଇବାକୁ ଦିଅନ୍ତୁ ନାହିଁ। ଏମାନେ କାଲି ସକାଳେ ଗଣେଶ୍ୱର ବେହେରା ବିଜେଡ଼ି ଗାଳି ଦେଉଥିଲେ, ଲେଖାଶ୍ରୀ ତ ପ୍ରଚଣ୍ଡ ଆକ୍ରମଣ କରୁଥିଲେ, ପ୍ରଦୀପ ପାଣିଗ୍ରାହୀ, ଧର୍ମେନ୍ଦ୍ର ବିଜେପିକି ଗାଳି ଦେଉଥିଲେ। ଏବେ ସେମାନେ ପ୍ରଶଂସା କରୁଛନ୍ତି। ସେମାନେ ବେୟା, ତାଙ୍କର ନିଜତ୍ୱ ନାହିଁ, ଅସ୍ତିତ୍ୱ ନାହିଁ। କ୍ଷମତା ସର୍ବସ୍ୱ ନେତା ନେତ୍ରୀମାନଙ୍କୁ ପରିତ୍ୟାଗ କରନ୍ତୁ, ତ୍ୟାଗ କରନ୍ତୁ, ଭୋଟ ଦିଅନ୍ତୁ ନାହିଁ। ଏଭଳି ଆହ୍ୱାନ କରି ଆମେ ଆଜିର ଏପିସୋଡ଼କୁ ସମାପ୍ତ କରିବୁ। ନମସ୍କାର।